3 ଫୁଟର ପାଖାପାଖି ବର୍ଷା ଜଳ ପୁରା ପ୍ରବେଶ କରିଯାଇଛି ଏବଂ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଗୋଡ ଟେକି ଏଠାରେ ବସିଛନ୍ତି। ଏବଂ ଯାହା ବର୍ତ୍ତମାନ ରୂପରେଖ କହୁଛି, ମାନେ ସାପ ବେଙ୍ଗର ଭୟ ମଧ୍ୟ ରହୁଛି। ଏବଂ ସବୁଠୁ ବଡ କଥା ହଉଛି, ଇଏ ହଉଛି ଭଦ୍ରକ ସହରର ପୁରା ହାର୍ଟରେ, ଅର୍ଥାତ ବନ୍ତ ଛକରେ। ବନ୍ତ ଛକରେ ଯଦି ସାଳନ୍ଦୀ ଫାଣ୍ଡିରେ ରୂପରେଖ ଦେଖିପାରୁଥିବେ, ଅଫିସ କାର୍ଯ୍ୟାଳୟ ଭିତରେ କେତେ କେତେ ମାତ୍ରାରେ ପାଣି ଅଛି। ଯୋଉ କର୍ମଚାରୀ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେଇ ଅବସ୍ଥାରେ ହିଁ ଏଠି କାମ କରୁଛନ୍ତି। କାହିଁକିନା ଏଇ ଫାଣ୍ଡିରେ 4 ଜଣ କର୍ମଚାରୀ ଅଛନ୍ତି। 4 ଜଣ କର୍ମଚାରୀରୁ ବର୍ତ୍ତମାନ ଜଣେ କାମରେ ଅଛନ୍ତି, ଆଉ ଯୋଉ 3 ଜଣ ବର୍ତ୍ତମାନ ଖାଇବା ପାଇଁ ଘରୁ ଯାଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ହଉଛି ଫାଣ୍ଡିର ରୂପରେଖ। କାହିଁକିନା ହାର୍ଟ ଅଫ ସିଟିରେ ବର୍ତ୍ତମାନ ଯଦି ଏଇ ରୂପରେଖ ରହିଲା, ତ ଅନୁମାନ କରୁଥିବେ ଭିତର ରୂପରେଖ କଣ ହବ। ଏବଂ ଆମେ ଦେଖିପାରୁଥିବେ, ଏବଂ ଯୋଉ ଫାଣ୍ଡିର ଟେବୁଲଟି ଅଛି, ଟେବୁଲ ଦେଖନ୍ତୁ, ପାଖାପାଖି 2ରୁ 3 ଫୁଟ, 3 ଫୁଟ ବର୍ଷା ଜଳ ୟା ଭିତରେ ବର୍ତ୍ତମାନ ଲହଡି ମାରୁଛି। ଏବଂ ସମସ୍ତଙ୍କ ଜିନିଷପତ୍ର, ସେ ଫ୍ୟାନ ହଉ, ଖଟ ହଉ, ସବୁ ବର୍ତ୍ତମାନ ପୁରା ପାଖାପାଖି ପାଣିରେ ବୁଡି ରହିଛି। ଏବଂ ଯୋଉ ଫାଣ୍ଡିରେ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ତାରି ଭିତରେ କାମ କରୁଛନ୍ତି। ଜଣେ ଫାଣ୍ଡି କର୍ମଚାରୀ ଅଛନ୍ତି, ଦେଖିପାରୁଥିବେ କି ଅବସ୍ଥାରେ ସେ ଭିତରେ ବସୁଛନ୍ତି। ଏବଂ ଯୋଉ ତାଙ୍କର କହିବା କଥା, ଗତକାଲି ମଧ୍ୟ ସମାନ ଅବସ୍ଥା ହେଇଥିଲା, ଆଜି ମଧ୍ୟ ସମାନ ଅବସ୍ଥା ଅଛି। ଏବଂ ଏଇ ଯୋଉ ଫାଣ୍ଡିରୁ ପାଣି ନିଷ୍କାସନ କରିବା ପାଇଁ ବାଟ ମଧ୍ୟ ନାହିଁ, ଯାହା ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଜି କିମ୍ବା କାଲିର ନୁହଁ, ଇଏ ସମସ୍ୟା ଦୀର୍ଘ ଦିନର। କାରଣ ଆମେ ଦେଖିପାରୁଥିବେ, ଏଇ ଯୋଉ ଫାଣ୍ଡିଟି ଅଛି, ଏଇ ଫାଣ୍ଡିର ତ ପଛପଟ ଅବସ୍ଥା ଏଇଆ, ତ ସାମ୍ନା ପଟ ଦେଖିପାରୁଥିବେ, ସାମ୍ନା ପଟର ମଧ୍ୟ ଅବସ୍ଥା ସାଂଘାତିକ। କାରଣ ଏଇଠି ଭଦ୍ରକ ସହର ଇଏ ମାତ୍ର 100 ମିଟର ବ୍ୟବଧାନ। ତ ଏ 100 ମିଟର ବ୍ୟବଧାନ ଭିତରେ ରୂପରେଖ ଏଇଆ ରହୁଛି। ତ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ପୋଲିସ ବିଭାଗର ସମସ୍ତ ଅଧିକାରୀ ମାନେ ଅବଗତ ଅଛନ୍ତି, କିନ୍ତୁ ସମସ୍ୟା ତ ଦୀର୍ଘ ଦିନ, ତା ପାଇଁ ପୁରା ସମାଧାନ ନେଇ କୌଣସି ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥା କରାଯାଉନି, ଯାହାଫଳରେ ଫାଣ୍ଡିରେ ରହୁଥିବା କର୍ମଚାରୀ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏବଂ ଯୋଉ ଫାଣ୍ଡି କର୍ମଚାରୀ ଅଛନ୍ତି, ସେ କହିବା କଥା ହେଲା, ଗତକାଲି ମଧ୍ୟ ଯୋଉ ବର୍ଷା ହୋଇଥିଲା, ସେ ବର୍ଷାରେ ମଧ୍ୟ ୟାଠୁ ଅଧିକ ପାଣି ହେଇଥିଲା। ଏବଂ ଆଜି ଯେତେବେଳେ ଯୋଉ ଲଗାତାର 2ରୁ 3 ଘଣ୍ଟା ବର୍ଷା ହୋଇଛି, ୟା ଭିତରେ ପୁରା ସମ୍ପୂର୍ଣ୍ଣ ଜଳମୟ ହୋଇସାରିଛି। ଏବଂ ଯଦି କହିବା, ଡ୍ରେନ ପାଣି ମଧ୍ୟ ପୁରା ଫାଣ୍ଡି ଭିତରୁ ପଶି ଯାଉଛି। ଏବଂ ଏଇ ଯୋଉ ଫାଣ୍ଡିରେ ଯୋଉ ପାଣିଟି ଅଛି, ୟା ପାଖାପାଖି 4ରୁ 5 ଘଣ୍ଟା ରହିବ। କିନ୍ତୁ ଯେହେତୁ ଲଗାତାର ବର୍ଷା ଲାଗି ରହିଛି, ଏହା ପ୍ରଭାବରେ ପାଣି ନିଷ୍କାସନ ହବାର ବାଟ ନାହିଁ।